Hello friends, welcome back to my YouTube channel Unique Food with Rima. ସବୁଠୁ ପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ଏହି ପବିତ୍ର ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ଆପଣମାନଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ପ୍ରିୟ ଭୋଗ ତିଆରି କରି ଦେଖେଇବି, ଯାହାର ନାଁ ହେଉଛି ମଗଜ ଲଡ଼ୁ। ଶ୍ରୀ ଜଗନ୍ନାଥଙ୍କର ପ୍ରସାଦ ସ୍ୱତନ୍ତ୍ର ଅଲଗା, ସେଇ ପ୍ରସାଦ ସହିତ ଆମେ କିଛି ବି ତୁଳନା କରିପାରିବାନି। ଆଉ ସେଇ ପ୍ରସାଦର ଯେଉଁ ବାସ୍ନା, ଯେଉଁ ସ୍ୱାଦ, ସେଇଟା କେବଳ ଆମକୁ ଶ୍ରୀମନ୍ଦିରରେ ମିଳିବ, ଆଉ କେଉଁଠି ବି ମିଳିବନି। ମୁଁ ବାସ୍ ଖାଲି ଛୋଟିଆ ଚେଷ୍ଟାଟେ କରିଛି ଏଇ ଲଡ଼ୁକୁ ତିଆରି କରିବା ପାଇଁ, ଯାହାଦ୍ୱାରା ଆପଣମାନେ ଘରେ ୟାକୁ ସହଜରେ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିବେ। ତ ନିହାତି ଟ୍ରାଏ କରନ୍ତୁ। ଏହି ଲଡ଼ୁଟି ଖାଇବାକୁ ଯେତେ ଭଲ ଲାଗେ, ଦେହ ପାଇଁକା ବି ବହୁତ ହି ଭଲ ହେଇଥାଏ। ଆପଣମାନେ ଏହି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖିବେ ଏହି ଲଡ଼ୁଟିକୁ ମୁଁ ତିଆରି କରିଛି କେତେ ସହଜରେ, ଆଉ ମାତ୍ର 4ଟି ସାମଗ୍ରୀ ଲାଗିଥାଏ ଏହି ଲଡ଼ୁକୁ ତିଆରି କରିବା ପାଇଁ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ପ୍ରସାଦ ଲଡ଼ୁ ରେସିପିଟି। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଯେଉଁ 4ଟି ସାମଗ୍ରୀ କହିଥିଲି ସେଇଥିରୁ ପ୍ରଥମେ ଅଟା ଆଉ ଚିନି, ଘିଅ ନେଇଛି। ଘିଅ ଏଇଠି ପୁରା ହାଫ୍ କପ୍ ନେଇଛି, ତା ସହିତ କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ତ ଏସବୁ ସାମଗ୍ରୀ ନେଇ ଆମେ ତିଆରି କରିବା। ତ ସେଥିପାଇଁ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେଇଛି। ସେଇଥିରେ ଆମେ ପ୍ରଥମେ ଗୋଟେ କପ୍ ଅଟାକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ଅଟାକୁ ଦେଇସାରିଲା ପରେ ଏବେ ଆକୁ ଆମେ ହାଲକା ଫ୍ରାଏ କରିବା, ଯେମିତିକି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ବାସ୍ନା ଟିକେ ବହୁତ ଭଲ ଆସିବ। ହାଲକା କଲର୍ ଚେଞ୍ଜ ହେଇଗଲେ ଲଡ଼ୁଟି ଦେଖିବାକୁ ବହୁତ ହି ଭଲ ଲାଗେ, ଲଡ଼ୁର ବି କଲର୍ ଚେଞ୍ଜ ହେଇଯାଏ। ତ ସେଥିପାଇଁ ଆକୁ ଟିକେ ଭାଜି ନେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଭାଜିବେ। ତ ଏଇଠି ଦେଖିପାରୁଥିବେ, ପାଖାପାଖି 4ରୁ 5 ମିନିଟ୍ ପରେ ବଢ଼ିଆ ସେ ଇଏ ଭାଜି ହେଇଗଲାଣି, କଲର୍ ଟିକେ ବି ଚେଞ୍ଜ ଦେଖାଯାଉଛି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଘିଅ। ତ ଦେଖନ୍ତୁ, ଏଇଠି ମୁଁ ଏକା ସହିତ ଘିଅ ଦେଉନି, ଅଳ୍ପ ଟିକେ ଘିଅ ଦେଇ ୟାକୁ ଭଲ ଭାବରେ ମିଶାଇ ନେବା। ଗୋଟେ କପ୍ ଅଟାରେ ହାଫ୍ କପ୍ ଘିଅ, ଏଇଟା ଆପଣ ମନେ ରଖିଥିବେ, ଆପଣ ଯେତିକି ଅଟା ନେବେ ତାହାର ଅଧା ନେବେ ଘିଅ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଅଟା ନେଇଥିଲି, ତ ସେଥିପାଇଁ ହାଫ୍ କପ୍ ଘିଅ ଦେଇ ଆକୁ ଭଲ ଭାବରେ ମିଶାଇ ନେଉଛି। ତ ପ୍ରଥମେ ଘିଅ ଟିକେ ଦେଇ ଭଲ ଭାବରେ ମିଶାଇ ସାରିଲା ପରେ ଆଉ ଟିକେ ଏଥିରେ ଘିଅ ଦେଇଦେବା। ଏକା ସହିତ ଘିଅ ବିଲକୁଲ ବି ଦେବେନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଅଟା ସହିତ ଘିଅ ଭଲ ଭାବରେ ମିଶିଗଲା ପରେ ତା କଲର୍ କେତେ ସୁନ୍ଦର ଦେଖାଯାଉଛି, ହାଲକା ଗୋଲ୍ଡେନ୍ କଲର୍ ଦେଖାଯାଉଛି, ଯାହାଦ୍ୱାରା ଆମ ଲଡ଼ୁଟା ବି ବହୁତ ହି ବଢ଼ିଆ ଦେଖାଯିବ। ଅଟା ସହିତ ଘିଅକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ତାପରେ ସେଥିରେ ଦେଇଦେବା ଗୋଟେ ଚାମଚ ଗୁଜୁରାତିର ଗୁଣ୍ଡ ଆଉ ତା ସହିତ ଚିନି। ତ ଚିନିକୁ ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ କରି ନେଇଛି, ପୁରା ପ୍ଲେନ୍ ବ୍ଲେଣ୍ଡିଂ କରିନି, ଟିକେ ଖଦଡ଼ା ଅଂଶ ରଖିଛି। ଯଦି ଆପଣ କେବେ ଶ୍ରୀମନ୍ଦିରରେ ଏଇ ଲଡ଼ୁ ଖାଇଥିବେ ତ ନିଶ୍ଚୟ ଜାଣିପାରିଥିବେ, ସେ ଲଡ଼ୁରେ ଖଦଡ଼ା ଅଂଶ ଟିକେ ଥାଏ, ଯେମିତିକି ଚିନିର ଟିକେ ଟିକେ ଦାନା ପାଟିକୁ ଲାଗିଥାଏ। ତ ସେଥିପାଇଁକା ଏଠି ଚିନିକୁ ପୁରା ବଢ଼ିଆ ସେ ପ୍ଲେନ୍ ବ୍ଲେଣ୍ଡିଂ କରିବେନି, ଟିକେ ଖଦଡ଼ା ଅଂଶ ରଖିକିନା ବ୍ଲେଣ୍ଡିଂ କରିବେ। ନଚେତ୍ ଆପଣ ଚାହିଁଲେ ଖାଲି ସେମିତି ଚିନିକୁ ବି ଏଥିରେ ପକାଇ ପାରିବେ। ଏହି ଲଡ଼ୁକୁ ତିଆରି କଲାବେଳେ ଆପଣ ଗୋଟେ କଥାରେ ଧ୍ୟାନ ଦେବେ ଯେ ଯେତେବେଳେ ଆପଣ ଚିନି ପକାଉଛନ୍ତି ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହି ଚିନିକୁ ଭଲ ଭାବରେ ଅଟା ସହିତ ମିଶାଇ ନେବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବଢ଼ିଆ ସେ ଅଟା ସହିତ ଚିନି ମିଶିଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଟିକେ ଥଣ୍ଡା ହେବାକୁ ଦେବା। ପୁରାପୁରି ଥଣ୍ଡା ହେବାକୁ ଦେବାନି, ହାଲକା ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ତିଆରି କରିବା। ଯେହେତୁ ଏ ବହୁତ ଗରମ ଅଛି, ଆମେ ଆକୁ ହାତରେ ଧରି ଲଡ଼ୁ ତିଆରି କରିପାରିବାନି, ତ ସେଥିପାଇଁ ଆକୁ ହାଲକା ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ତିଆରି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେଇଛି। ଆକୁ ହାଲକା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ପାଖାପାଖି 2ରୁ 3 ମିନିଟ୍ ପରେ ଇଏ ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଲଡ଼ୁ ତିଆରି କରିବା। ତ ସେଥିପାଇଁ ହାତରେ ଟିକେ ଘିଅ ଲଗାଇ ନେବା। ତ ଘିଅ ଲଗାଇ ସାରିଲା ପରେ ମୁଁ କିପରି ଲଡ଼ୁ ତିଆରି କରୁଛି ଆପଣମାନେ ଦେଖନ୍ତୁ। ତ ପ୍ରଥମେ ଏଇଠି ଅଳ୍ପ ଟିକେ ଅଟା ଆଣି ହାତ ସାହାଯ୍ୟରେ ଭଲ ଭାବରେ ପ୍ରେସ୍ କରିକି ତାକୁ ଟାଇଟ୍ କରିନେବା, ଯାହାଦ୍ୱାରା ଏଇ ଲଡ଼ୁଟି ବିଲକୁଲ ବି ଫିଟିବନି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ କିପରି ତିଆରି କରୁଛି। ଆଉ ତାପରେ ତାକୁ ଏମିତି ଗୋଲ କରିକି ଲଡ଼ୁର ସେପ୍ ଦେଇଦେବା। ତ ଯେତେବେଳେ ଆପଣ ପ୍ରଥମେ ଲଡ଼ୁ ତିଆରି କରିବେ ତ ଆପଣଙ୍କ ହାତକୁ ଏଇଟା ପୁରା ବିଲକୁଲ ଡ୍ରାଏ ଡ୍ରାଏ ଲାଗିବ, ହାତରୁ ଖାଲି ଖସିଯିବ। କିନ୍ତୁ ଗୋଟେ ଥର ତିଆରି କଲା ପରେ, ମାନେ ଟାଇଟ୍ କରିକି ତାକୁ ଗୋଲ କରିସାରିଲା ପରେ ପୁରା ବଢ଼ିଆ ସେ ଆପଣଙ୍କ ଲଡ଼ୁ ତିଆରି ହେବ। ତ ଦେଖିପାରୁଥିବେ ଏଇଠି ଆପଣମାନେ, ଗୋଟେ ଲଡ଼ୁ ମୁଁ ତିଆରି କରି ନେଇଛି। ଆଉ ପ୍ରଥମେ ଯେଉଁ ଲଡ଼ୁଟି ମୁଁ ତିଆରି କରିଛି ସେଇଟା ତ ହାତରେ ଘିଅ ଲଗେଇକି ତିଆରି କରିଛି, କିନ୍ତୁ ତାପରେ ଯେଉଁ ଲଡ଼ୁଟି ତିଆରି କରିବି ବିନା ହାତରେ ଘିଅ ଲଗେଇ ତିଆରି କରିବି, ଆଉ ସେଇଟା ବି ପୁରା ପରଫେକ୍ଟ ତିଆରି ହେବ। ତ ଏଇଠି ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଲଡ଼ୁଟି ଆମର। ଆଉ ବହୁତ ହି ସହଜ ଏଇ ଲଡ଼ୁଟି ତିଆରି କରିବା। ମାତ୍ର 4ଟି ସାମଗ୍ରୀ ନେଇ ଆପଣଙ୍କୁ ଘରେ ପ୍ରସ୍ତୁତ କରିପାରିବେ। ଖାଲି ରଥଯାତ୍ରା କାହିଁକି, ଆପଣ ଯେକୌଣସି ପୂଜା ବ୍ରତରେ ଏହି ଲଡ଼ୁକୁ ତିଆରି କରି ପ୍ରଭୁଙ୍କ ପାଖରେ ଭୋଗ ଲଗାଇ ପାରିବେ।
ତ ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ିକ ଲଡୁକୁ ତିଆରି କରି ନେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଲଡୁ ଗୁଡ଼ିକ। ତ ଏଇ ଲଡୁଟି ଖାଇବାକୁ ବହୁତ ହି ଭଲ ଲାଗିଥାଏ, ତା ସହିତ ଦେହ ପାଇଁକା ବି ବହୁତ ହି ହେଲ୍ଦି ହେଇଥାଏ। ତ ନିଶ୍ଚୟ ଏଇ ଲଡୁକୁ ଆପଣଙ୍କର ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ତ ଦେଖନ୍ତୁ, ଇଏ ଆମର ଭୋଗ ଏଇଠି ତିଆରି ହେଇଗଲା। ତ ଆପଣମାନଙ୍କୁ ମୁଁ ଗୋଟେ ଲଡୁକୁ ଭାଙ୍ଗିକି ଦେଖାଉଛି ତା ଭିତର ଷ୍ଟ୍ରକ୍ଚର୍ କିପରି ଅଛି। ତ ଏଇଠି ଦେଖନ୍ତୁ, ଚିନିର କେମିତି ଦାନା ଦାନା ଲଡୁ ଉପରେ ଦେଖାଯାଉଛି ଆଉ ତା ଭିତରୁ ବି ଆପଣଙ୍କୁ ଚିନିର ଦାନା ଦାନା ଦେଖିବାକୁ ମିଳିବ ଆଉ ଖାଇଲେ ବେଳେ ଆପଣ ଜାଣିପାରିବେ କେତେ ସ୍ୱାଦିଷ୍ଟ ଏଇ ଲଡୁ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ଲଡୁ ରେସିପିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ରେସିପିଟି ମୋର ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। ଆଉ ଏଇଭଳିଆ ନୂଆ ନୂଆ ୟୁନିକ୍ ଇଜି ରେସିପି ଜାଣିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।